ଫାଇନାଲି ଏଇଛନ୍ ପହଞ୍ଚି ଗଲୁନ ହରିଶଙ୍କର। ମୋର୍ ଭାଇର ଦୁଇଟା ସାଙ୍ଗ ଆଇଛନ୍, ଏଇଟା ତାକେ ଭେଟି। ଆମେ ମନ୍ଦିରରୁ ଦର୍ଶନ କରି କରି ଯାଉଛୁ। बहुत ही ज़्यादा धूप हो रही है। हेलो, हाय, जुहार, जय मां समलेई। As I love you know guys, I'm Ipsita and welcome back to our channel. So guys, କେନ୍ତା ଅଛନ୍ ଆପଣମାନେ? I Hope ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛେ। ଆଉ ଆଜି ଗୋଟେ ମସ୍ତ ଜାଗାକେ ଯିମା। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣି ଯାଇଥିବେ ନା ମୁଁ କେନକେ ଯାଉଛେଁ ଯେ, ବଟ୍ ଯିମା, ମୁଁ ରେଡ଼ି ହେସି। ତ ଚାଲୁନ୍, ଆପଣମାନଙ୍କୁ ବି ନେଇକରି ଯାଉଛେଁ। ତ ଚାଲ ଯିମା। ଆଉ ମୁଇଁ ତ ବହୁତ ଏକ୍ସାଇଟେଡ୍ ଅଛେଁ। ଆପଣମାନେ ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବେଲେ ତ ଆପଣମାନେ ବି ତ ଜାଣିଥିବେ କେତେ ମଜା ଲାଗ୍ସି ଯେ। ଆଉ ଯଦି ନି ଜାନି ବେଲେ ଆମର ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ତାକି ଆପଣମାନେ ବି ଜାଣିପାରିବେ କି କେତେ ମଜା ଲାଗ୍ସି। ଆରୁ ଗୋଟେ କଥା, ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବେଲେ please like, share and subscribe to our channel. ଆଉ ବହୁତ ମସ୍ତ ମସ୍ତ ଭିଡ଼ିଓ ଆସବା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଗାଇସ୍, ଚାଲ ରେଡ଼ି ହେମା ଆଉ ଜିମା, let's go. ତ ଗାଇସ୍, ଏବେକା ଏଇଟା ବାହାରି ଗଲୁ ନା ଆମେ ଯିବାର୍ ଲାଗି। ଆଉ ମୁଁ ରେଡ଼ି କରି ସାରିଲା ପରେ ଭିଡ଼ିଓ ବନେଇ ପାରିଲିନି, କାଁ ଲାଗି ମୋତେ ହରବରେ ଯିବାର ପଡ଼୍ସି। ଆଉ ମୁଁ ବାହାରିଲା ବେଲେ ମୋତେ ବହୁତ ଲେଟ୍ ହେଇଯାଏସି। ତ ସବ୍ ହରବର ହେଇଯାଇଥିଲେ ନା ବାପା, ଭାଇ ସମସ୍ତେ। ତ ଚାଲ ହେଲେ ବନି ଆର୍ ଭିଡ଼ିଓ ନି କରିନ ଆର୍ ବାହାରି ଆଇନୁ ଏଇଟା। ତ ଏଇଟା ଆମେ ଦେଖିପାରୁଥିବେ ରାସ୍ତା ଦେଖାମି ଚାଲ ଆଗକେ, ଏତ୍କି ଜଙ୍ଗଲି ରାସ୍ତା କେ ଆପଣ ପୁରା ଖୁସି ହେଇଯିବେ ଦେଖିକରି। ଆକ୍ଚୁଆଲିରେ ନା ହେନ୍ତା ଏରିଆରେ ରହବାର୍ ଲାଗି ବହୁତ ଭଲ ଲାଗ୍ସି, ବଟ୍ ନା କମ୍ୟୁନିକେସନ୍ସ ଏନ୍ତା ବେଶୀ ସୁବିଧା ନି ଥାଏ କେନ୍ସି ଜିନିଷର, ନେଟୱାର୍କ ପ୍ରୋବ୍ଲେମ୍। ବାକି ନା ରାସ୍ତା ବହୁତ ବଢ଼ିଆ। ଆପଣମାନେ ଚାଲୁନ୍, ଅଲଗା ଡିଷ୍ଟ୍ରିକ୍ଟ ରହେ ବେଲେ ତ ପତା ନି କେତେ ଥର ହେଇଥିବେ। ମୁଇଁ ତ ଛୁଆ ଦିନୁ ହିଁ ଯାଉଛେଁ। ବାଲ୍ ବି ଆମର ଯେନ୍ ଫାର୍ଷ୍ଟ ବାଲ୍ କଟା ବି ଇନ ପହନା କା ହେଲା। ଏଇଟା ପହଞ୍ଚିଥିଲା ଆମେ ଯୋଗୀମୁଣ୍ଡା, ଆଉ ଇନ ବସିଥିଲା ବଜାର। ତ ଆପଣମାନଙ୍କୁ ଭାବିଲି ଟିକେ ଦେଖି ଦୁଖା ଦେସି ବୋଲିକରି। ଆଉ ଇନୁ ଫିର୍ ଆମେ ବାହାରି ଗନୁ। ଆଉ ନା ଆମର୍ ଭାଇର ବାଲ୍ କଟା, ମୋର୍ ବାଲ୍ କଟା, ଆଉ ଫ୍ୟାମିଲିର ସବୁ ଛୁଆ ଯେତେ ଅଛନ୍ ସବକର୍ ବାଲ୍ କଟା ହରିଶଙ୍କରରେ ହିଁ ହେଇଛେ। ଫାର୍ଷ୍ଟ ଯେନ୍ ମୁଣ୍ଡନ କରସନ୍ ହେଟା। ଆଉ ଏଇଟା ଦେଖୁନ୍, ପୁରା ମାର୍କେଟ ପୁରା ଫୁଲ୍ ଫୁଲ୍, ରାସ୍ତା ପୁରା ଯେଇ ନି ହତେ, ପୁରା ଭିଡ଼ ହେଇଯାଇଥିଲେ ଯେ। ତ ଏବେକା ଚାଲ ଆପଣମାନଙ୍କୁ ଟିକେ ମ୍ୟୁଜିକ୍ ଦେସି, ତାକି ଆପଣମାନେ ନା ପୁରା ନେଚର୍କେ ଏନ୍ଜୟ କରିପାରିବେ। ମୁଇଁ ବେଶୀ ଭାଷଣ ମାରିଲି ବେଲେ ଫିର୍ ବୋର୍ ହେଇଯିବେ ଆଉ ଫିର୍ ଭାଗିଯିବେ ବେଲେ ମୁଇଁ କେନ୍ତା କରମି? ତ ଚାଲ ଆପଣମାନେ ଦେଖୁନ୍, ଆଉ ମୁଇଁ ମ୍ୟୁଜିକ୍ ଦଉଛେ ଆପଣମାନଙ୍କୁ। ଫାଇନାଲି ଏଇଛନ୍ ପହଞ୍ଚି ଗଲୁନ ହରିଶଙ୍କର। ଆଉ ଚାଲ ଗାଧମା, ମଜା ହେଇଯିବା, ବହୁତ ହି ମଜା ଲାଗୁଛି। कैसे आँख फाड़ करके देख रहे हैं, देख। ଆମେ ଇଟା ପହଞ୍ଚି ଯାଇଥିଲୁ ହରିଶଙ୍କରରେ। ଆଉ ଇନ ଯେନ୍ ଗୁହୁଡ଼ି ଅଛନ୍ କିନି, ମୁଇଁ ଚାଲିଗଲା ବେଲେ ପୁରା ଆଁ ଫାଡ଼ି କରି ଦେଖୁଥିଲେ। ତ ମତେ ତ ନା ଟିକେ ଅଡ୍ ଲାଗଲା, ଫିର୍ ବି ଚାଲ ଯିମା। ମୋର୍ ଭାଇର ଦୁଇଟା ସାଙ୍ଗ ଆଇଛନ୍, ଏଇଟା ତାକେ ଭେଟି। ଏ ଦେ ଦେଖ, ଦେଖ, ପୁରା ପାକ୍କେ ଆଇଛନ୍ ମୋର୍ ଭାଇର ଦୁଇଟା ସାଙ୍ଗ। ତାରପରେ ଆର୍ ଟିକେ ଆଗକେ ଆଇଲାକେ ଇନ ମାକଡ଼ ମାନେ ଉଖେନ୍ ବେଟା ବୁଟି ହଉଛନ୍। ଆର୍ ଦେଖ କେନ୍ତା ବେଟି କରି ଗପ୍ ଗାପ୍ ଗିଲି ଦଉଛି ଯେ ଇନ ପୁରା ଉଖେନ୍ ଖାଉଟିଏ। ଦେନ୍ ଏଇଟା ଆମେ ପାଖକେ ପଲେଇ ଯାଇଥିଲୁ ନ। ଆଉ ଇନ ଆଗରୁ ଆମେ ଯେତେବେଳେ ଛୁଆ ଥିଲୁ ନା, ପେକ୍ ପେକ୍ ପାଏନ୍ ଥିଲା, ବଟ୍ ଏବେ ନାଇଁ ନ ବିଲକୁଲ ବି। ଆଉ ଇଟା ବି ଦେଖିକି ସୋର୍ ପଡ଼ିଗଲା ଛୁଆ ଦିନର କଥା। ତ ମୁଇଁ ଭାବିଲି କି ଚାଲ ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି। ଆଗରୁ ତ ଇନ ପାଏନ୍ ବି ଆସୁଥିଲା। ଏବେ ପହଞ୍ଚିଲୁ, ଏବେ ଆମେ ଯାଉଛୁ ଗାଧି। ତ ଚାଲ ଦେଖାଉଛି ଆପଣମାନଙ୍କୁ।
ଗାଧି ସାରିଲୁନ, ଏବେକା ମନ୍ଦିର ଯାଉଛୁ। ତ ଖରା ତ ଟିକେ କିଛି ନି କରବାର୍, ବାଦଲିଆ ପାଗ କରିଛେ ତ ଠିକ୍ ଅଛେ। କାନେ ପୁରା ପାଏନ୍ ଢୁକି ଦମ ଦମ କରିଛେ। ବାପାର ଭାଇଟା ଯାଉଛନ୍ ଆଉ ମୁଇଁ ପଛେ ପଛେ। ଥଣ୍ଡା ଲାଗୁଛି ଇନ। ଆମେ ମନ୍ଦିରରୁ ଦର୍ଶନ କରି କରି ଯାଉଛୁ। ଉଫ୍, କି ମଜା! ବାକି ଇନ ଗୋଟେ ସେ ଗଛ ପତ୍ର କାଟିଛନ୍, ହେଟା ମତେ ଟିକେ ଭଲ ନାଇଁ ଲାଗେ, ସତ୍ କହୁଛେଁ। ନା ହେଲେ ବହୁତ ହି ମଜା ଲାଗ୍ସି ହରିଶଙ୍କର ଆସିଲେ। ତ ଚାଲ ପ୍ରସାଦ ଖାଇମା ଏବେକା, ବହୁତ ଟାଇମ୍ ହେଇଗଲାନ, 1, 1:30 ହେଲାନ। ତ ଚାଲ ଜିମା ଖାଇମା।
କିଛି ନି, ଇଟା ଆମେ ଆସିକରି ବସି ହେଇଥିନୁ ଖାଇବାର୍ ଲାଗି, ଆଉ ଆମର୍ ଚିଟ୍ ଗୁଟେ ଧରିକରି, ଆଉ ସେଟାଟା ହେଲା ମତଲବ ଟିକେଟ୍ ଯେନ୍ କାଟିଥିନୁ। ଆଉ ଇନ ଗୁଟେ ଜଣକର୍ ଖାନା ହଉଛେ 80 ଟଙ୍କା। ବହୁତ ସାରା ଲୋକ୍ ଇନ ବସିଥିଲେ, ଦେଖିପାରୁଥିବେ। ଇନ ବି ଏନ୍ତା ଭିଡ଼ ହେସନ୍ ଆଉ ନରସିଂହନାଥ ମତେ ବହୁତ ହି ଭଲ ଲାଗ୍ସି ଖାନା ପିନା। ତ ଇସେନ୍ ଆମର୍ ନିକେ ଖଲିଦନା ଆସିଯାଇଥିଲା ନ, ପ୍ରୋ ଲେଭେଲରେ ପୁରା ଖଲିଦନା ଦଉଥିଲା। ଦେନ୍ ଇଟା ଖାନା ପିନା ଦେଖୁନ୍, ଭାତ, ଦାଏଲ୍, ଆମିଲ୍ ତରକାରୀ ଆଉ ଖିରି। ତ ଏତ୍କି ସାରା ଖାଇନୁ। ଆଉ ଏବେକା ଆମେ ଭାଇ ଆର୍ ମୁଇଁ ଆସିଲୁ ଫଟୋ ଟିକେ ଉଠାବାର୍ ଲାଗି। ଆଉ ବାପା ମୁଇଁ ପହେଲା ଉଠାନୁ, ଭାଇ ସେ ଉଠାନୁ, ସବକର୍ ସାଙ୍ଗେ ଉଠାନୁ। ଦେନ୍ କାଣା ହେଲା ଦେଖୁନ୍, ଆମେ ଏଇଟା ପୁରା ଫଟୋ ଫୁଟା ହେଇକରି ଯାଇକରି ବସିଥିନୁ ଆରାମସେ। ଆଉ ମାକଡ଼ ଆମର୍ ଭିତରକେ ଆସିକରି, ଆମର୍ ମଝିକେ ଆସିକରି ନଡ଼ିଆ ନେଇକରି ଭାଗିଗଲା, ଆମେ ଯେନ୍ ଭୋଗ ଲଗେଇଥିନୁ ସେ ପ୍ରସାଦକେ। ତ ଆମେ ଭାବଲୁ ହନୁମାନ ମହାପ୍ରଭୁ ଏଇଟା ଖାଉଛନ୍ ବୋଲିକରି ଆର୍ ଦେଇଦେନୁ। ତ ବିଚରା ନେଇକରି ଖାଇଲା ଆରାମସେ।
बहुत ही ज़्यादा धूप हो रहा है। ये हमारा रुसरू ब्रदर है, देखो।
ଜଲ୍ଦି କରିଦେ।
ବହୁତ ଆମେ ଏଇନା ଫଟୋ ଟିକେ ହେମୁ ବୋଲି ଆଇଛୁ। ତ ଭ୍ୟୁ ଦେଖ ପଛାଡ଼ର। ସେବେକା ଆମେ ବୁଲି ବୁଲା ସାରିଲୁ ହରିଶଙ୍କର, ଏବେ ଯାଉଛୁ ନ। ଦେଖ ମାକଡ଼ ଗୋଟେ ଆସୁଛେ, ଆଉ ଗୋଟେ ମାକଡ଼ ତ ଆମର ନଡ଼ିଆ ନେଇଗଲା। ଏବେ ଚାଲ ଯିମା ନ ଘର।
ଇନ ଗୋଟେ ମାକଡ଼ଟେ ଆସିକରି ଆମର ଆଗରେ ବସିଥିଲା, ବିଚରା ଗୁଡ଼େ ଖଣିଆ ହେଇଥିଲା, ମାଡ଼ ମୁଡ଼ ଲାଗି କରି ଖଣିଆ ଖାବରା ହେଇଛନ୍ ଏନ୍ତା ଲାଗୁଛି। ଆଉ ଇଟା ଗୋଟେ ଦେଖ ଡନ୍ଟେ ବସିଥିଲା ଇନ। ଆଉ ବହୁତ ସାରା ମାକଡ଼ ଇନ। ଆଉ ଗୋଟେ ଦେଖୁନ୍ ଭ୍ୟୁ ଦେଖୁନ୍, ୱା ୱା ୱା, ଦିଲ ଖୁସି ହେଇଯିବା, କେତେ ମସ୍ତ ଦିଶୁଛେ କି ନି କହ ତ। ତ ଚାଲ ଏବେକା ଆମେ ଯିମା ନ ଘର୍। ଆଉ ମତେ ଭ୍ୟୁ ଦେଖିକିନା ଯିବାର୍ ଲାଗି ଇଚ୍ଛା ବି ଲାଗୁଥାଏ। ତ ଭାଇ ଆର୍ ବାପା ଆଗୁ ଆଗୁ ପଲେଇ ଗଲେ ଏନ୍ତା, ମତେ ବି ଯିବାର୍ ଲାଗି ପଲା, ନାଇଁ ହେଲେ ମତେ ଇନ କିଏ ରଖବା କହ ତ ହେଲେ, ହେଥିର୍ ଲାଗି ମୁଇଁ ଫେର୍ ପଲାନି। ଆଉ ଏଇଟା ଦେଖୁନ୍ କେତେ ସାରା ସାମାନ, ମତଲବ ମୀନା ବଜାର ଏନ୍ତା ଆଗରୁ ବସୁଥିଲା, ବଟ୍ ଏବେକା ଅଲଗା ସାଇଡ଼୍ରେ ମୀନା ବଜାର ଏନ୍ତା କରିଦେଇଛନ୍, ରୋଡ ସାଇଡ଼୍ରେ ନାଇଁନ। ଏଠି ଜଙ୍ଗଲି ଫଲ୍ ମୂଲ୍ ମୂଲା କାଣା କାଣା ମାନେ ମିଲସି। ଆଉ ସେ ସାଇଡ଼୍ରେ ବ୍ଲୁ ବ୍ଲୁ ଟାଇପ୍ର ଦିଶୁଛି, ସେନ ଅଛି। ଆଉ ଇଟା ରୋଡ ସାଇଡ଼୍ରେ ଗୁଟେ ଦୁଇଟା ଅଛି, ବେଶୀ ବି ନାଇଁନ। ତ ଚାଲ ଏବେକା ଆମେ କା ଘର୍ ଯିମା।
Time to leave Harishankar. Attitude boy.
ତ ଏଇଟା ଆମେ ପଲେଇ ଆସିଥିଲୁ ଆମର୍ ପାଟନାଗଡ଼ ଆଡ଼େ। ରୋଡ ଟିକେ ଦେଖୁନ୍ ତ।
ଆମର ଇନ ରୋଡ ଦେଖ, ଟିକେ ଟିକେ ପ୍ଲାଷ୍ଟର ପକେଇ ଦିଅନ୍, ଘାକୁ ହେଲେ ଯେନ୍ ଲଗାଉଛନ୍, ବ୍ୟାଣ୍ଡେଜ ଟିକେ ଟିକେ କରାଇ ଦେଇଛନ୍। ଦେଖ ପୁରା ଭାଇ, ଟିକେ ଟିକେ ଖାଲି ଛାପା ମାରିଛନ୍ ଦେଖ।
ତାରପରେ ଏଇଟା ଆମେ ପଲେଇ ଆସିନୁ, ରାତି ହେଇଥିଲାନ, ଆରୁ ମୁଇଁ ଟିକେ ବମ୍ ବୁମା ଟିକେ ଫଟାସି ବଇନି, କାହିଁକି ତାର୍ ନେକ୍ସଟ ଡେ ଥିଲା ଏଇଟା। ଆଉ ବମ୍ ଟିକେ ନି ଫଟାଲେ ମନ୍ ହେଲେ ଶାନ୍ତି ଲାଗ୍ବା କହ। ବହୁତ ସାରା ବମ୍ ଥିଲା, ତ କାଲି ଅଧା ଫଟାନୁ ଆରୁ ଆଜି ଅଧା ଫେର୍ ଫଟାନୁ। ତ ମୋର୍ ମିର୍ଚା ବମ୍କେ ଦେଖୁନ୍, ଯେନ୍ ଫାଟବା ଢୋ ସେ ମଜା ଆସିଗଲା ପୁରା।
ଅଛି ଝିଝିରି।
ଏଇଟା ଉପରେ କରବୁ।
क्या ବମ୍?
ଉପର।
ର, କାଟ ତ।
ଇଟା ବଢ଼ିଆ ହେଲା।
ଇଟା ସକନ ବେଷ୍ଟ ହେଲା।
ହେଇଗଲା, ହେଇଗଲା, ହେଇଗଲା।
ସାପ, ସାପ।
ତମର ସାପ କଡ଼ା ନିକଲୁଛି।
ଏ ବୁଆ, ନାକ ବାହାରୁଛି। ଏ ବୁଆ।
ଏ ଚୁନି ଇଟା ତ ବମ୍ ପୁରା ଥିଲା, ମାନେ ଫଟଉଛନ୍।
ଆର୍ କାହିଁ ଗଲାନି ନା?
ତାର ଦୋସ୍ତ ନାନୀଟା ବହୁତ ବଢ଼ିଯିବେ ଏତଟା ନି।
ଆରୁ।
ର, ଟିକେ ତଲ କର। ନି ଲାଗବାର ଦେଲ।
ତଲ ଲଗା, ତଲ ଲଗା, ତଲ ଲଗା, ତଲ ଥି, ତଲ ଥି।
ମତେ ମତେ ଟିକେ ଭଲ
ଉପର ଥି ଲଗ।
ନାଇଁ ନାଇଁ।
ଲାଗୁଛି ମୁଁ ଉଷ ଗୋଟେ ଖାଇଲି, ଜରଟା ଫେର ଟିକେ ଭଲ ଲାଗୁଛି।
ଇଏ ବସିଟା ହେଲା।
ଗୋଡ଼ଟା ପଶି କରି କେନ୍ତା କେନ୍ତା ଲାଗିଗଲା ମତେ।
दुईटा सांप निकल रहे हैं आज।
ଖାଇଲି ଫେର ଯେନ୍ ଟିକେ ଭଲ ଲାଗୁଛି ମତେ, ଜାଣିଛ। ହଁ, ନହେଲେ ଗୁଥିରେ ଗୁଥିରେ ଜର ରହିଛି ଗାଧି।
ଇ ବା, ସେ କାଣା ବାହାରିଲା? ଏ ଗଛ ବାହାରିଛେ। ତ କେତେ ବାହାରୁଛି ଦେଖ, କିନ୍ଦ୍ରି କିନ୍ଦ୍ରି ବାହାରିছে ବେ। କେଡ଼େ କେଡ଼େ ବାହାରିଲା, ଲତା ଗୋଟେ ବାହାରିছে ଭାଇ ଖତରା।
ତ ଗାଇସ୍, ଆଜି ଲାଗି ଏତ୍କି। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଲେ please like, share and subscribe to my channel. ତ ଫେର୍ ଭେଟମା ଆଉ ଗୋଟେ ବ୍ଲଗ୍ରେ। Till then, bye guys.